ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ମେଘାକୁ ନେଇ ବହୁତ କଷ୍ଟରେ ହସ୍ପିଟାଲରେ ପହଞ୍ଚିବେ, ଏତେବେଳେ ମେଘାକୁ ଆଡ଼ମିଟ୍ କରି ପୁରା ପରିବାର ଲୋକ ବାହାରେ ୱେଟ୍ କରିଥିବେ। ଆଉ ସେତେବେଳେ ଅଂଶ କହିବେ, ମୁଁ ପୁରା ସିଓର ଯେ ସେ ପିଲର ମାମାଙ୍କ ଉପରେ କେମିତି କ'ଣ ଭୁଲ ବଶତଃ ପଡ଼ିଯାଇଛି। ଏବେ ଅଂଶଙ୍କର କଥା ଶୁଣି ମଲ୍ଲିକା କହିବେ, ଭୁଲରେ ପଡ଼ିଛି ନା ତାଙ୍କୁ ଜାଣିଶୁଣି ପକାଯାଇଛି? ସେ ପ୍ରଶ୍ନର ଉତ୍ତର ଏବେ ଆଦ୍ୟା ଆଉ ତା ଝିଅ ହିଁ ଦେଇପାରିବେ। ମଲ୍ଲିକାର କଥା ଶୁଣି ଆଦ୍ୟା କାନ୍ଦି କାନ୍ଦି ତାଙ୍କ ଅବସ୍ଥା ଖରାପ ହୋଇଗଲାଣି। ଆଉ ସେତେବେଳେ ମଲ୍ଲିକା କହିବେ, ସେ କୋଉ ସାଧାରଣ ପିଲା ନୁହେଁ, ସେ ହେଉଛି ଶୈତାନ ପିଲା। ଏବେ ମଲ୍ଲିକାର କଥା ଶୁଣି ଅଂଶ ରାଗରେ ନିଆଁ ହୋଇ କହିବେ, ବାସ୍ ମଲ୍ଲିକା। ଏବେ ଅଂଶଙ୍କ କଥା ଶୁଣି ମଲ୍ଲିକା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆଦ୍ୟାଙ୍କ ଉପରେ ଯେଉଁ ଦୋଷ ଲଦି ଦିଆଯାଇଛି, ସେ ଦୋଷରୁ ଅଂଶ ତାକୁ କ'ଣ ମୁକ୍ତି କରିପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।